କରଞ୍ଜିଆ ଜେଲ୍ରୁ କଏଦୀ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜେଲର ଲକ୍ଷ୍ମୀଧର ମୁର୍ମୁଙ୍କୁ ବଦଳି କରିଛନ୍ତି ବାରିପଦା ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ। ଏଥିସହ ଜେଲରଙ୍କୁ ପଚରାଉଚରା କରିଛି କରଞ୍ଜିଆ ପୋଲିସ। ଗତ 16 ତାରିଖରେ କଏଦୀ ଭଗବାନ ଟୁଡୁ ଫେରାର ହୋଇଯାଇଥିଲେ। କଏଦୀ ଫେରାର ହେବା ପରେ ଦୁଇ ୱାର୍ଡର ସୁକାନ୍ତ ବେହେରା ଏବଂ ଦିଲୀପ ମୁଖୀଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ନିଲମ୍ବିତ ହେବାର ପରଦିନ ହଠାତ୍ ଗାୟବ ହୋଇଯାଇଥିଲେ ସୁକାନ୍ତ ବେହେରା। ନିଖୋଜ ହେବାର 6 ଦିନ ପରେ କରଞ୍ଜିଆ ନିକଟ କାଳିକାପୁର ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଗତକାଲି କରଞ୍ଜିଆ ଜେଲରୁ ଫେରାର ହୋଇଯାଇଥିବା କଏଦୀ ଭଗବାନ ଟୁଡୁକୁ ପୋଲିସ ତାଙ୍କ ଗାଁ କାଳିଆପାଣିରୁ ଗିରଫ କରିଛି। ଗିରଫ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାବଦରେ ତମ ଜେଲ୍ ସୁପରିଟେଣ୍ଡେଣ୍ଟ କରଞ୍ଜିଆ 19 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ ଆମ ପୋଲିସ ଷ୍ଟେସନରେ ଲିଖିତ ଭାବରେ। ଆଉ ସେ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତାହା ତଦନ୍ତାଧୀନ ଥିଲା। ଆଉ ସେକ୍ସନ୍ 224 ଆଇପିସିରେ ତାର ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ସେ କନଭିକ୍ଟ ଯିଏ ଏସ୍କେପ୍ କରି ଯାଇଥିଲା, ତାକୁ ଆମେ ଆଜି ଆପ୍ରିହେଣ୍ଡ କରିଛୁ ଏବଂ ତାର ଇନଭେଷ୍ଟିଗେସନ୍ ବି ଚାଲିଛି ଆଉ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।